ପଶ୍ଚିମ ଦିଲ୍ଲୀର ଶାଲିମାର ବାଗରୁ ଜଣେ ବ୍ୟବସାୟୀ ଅଭିଯୋଗ କରିଛନ୍ତି ଯେ ଶୁକ୍ରବାର ଦିନ ସେ ଜଣେ ଅଜ୍ଞାତ ବ୍ୟକ୍ତିଙ୍କୁ ଗାଜିପୁର ଫୁଲ ବଜାର ନିକଟରେ ତାଙ୍କ ପୁଅକୁ ଅପହରଣରୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ 50 ଲକ୍ଷ ଟଙ୍କା ଦେଇଛନ୍ତି। ସୋମବାର ବ୍ୟବସାୟୀ ଜଣକ ଏଭଳି କରିଛନ୍ତି। ବନ୍ଧୁକ ମୁନରେ ତାଙ୍କ ପୁଅକୁ କେହି ଜଣେ ଅଜ୍ଞାତ ବ୍ୟକ୍ତି କାରରେ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ସେ। ଅଭିଯୁକ୍ତ ଅପହରଣକାରୀ ବ୍ୟବସାୟୀଙ୍କ ପୁଅକୁ ସହରର ରାସ୍ତାରେ ପ୍ରାୟ 3 ଘଣ୍ଟା ଧରି ବୁଲାଉଥିଲେ, ଯେଉଁଥିରେ ସେ ତାଙ୍କ ପିତାଙ୍କ ସହ ପୁଅର ମୁକ୍ତି ପାଇଁ ଟଙ୍କା ବାବଦରେ ଆଲୋଚନା କରୁଥିଲା। ତେବେ ସନ୍ଦିଗ୍ଧ ବ୍ୟକ୍ତି ପ୍ରଥମେ 1 କୋଟି ଟଙ୍କା ମାଗିଥିଲା, କିନ୍ତୁ ବୁଝାମଣା ପରେ ଏହି ରାଶି 50 ଲକ୍ଷକୁ ଅଣାଯାଇଥିଲା, ଯାହା ବ୍ୟବସାୟୀ ଅଶୋକ ବିହାରରେ ତାଙ୍କ ପୁଅକୁ ନିରାପଦରେ ମୁକ୍ତ କରିବା ପାଇଁ ଦେଇଥିଲେ ବୋଲି ପୋଲିସ କହିଛି। ଡେପ୍ୟୁଟି କମିଶନର ପ୍ରିୟଙ୍କା କାଶ୍ୟପ କହିଛନ୍ତି ଯେ ଶନିବାର ଦିନ ବ୍ୟବସାୟୀ ବିକାଶ ଅଗରୱାଲ ତାଙ୍କ ପୁଅ କନିଷ୍କ ଅଗରୱାଲ ଅପହରଣ ସମ୍ପର୍କରେ ପୋଲିସକୁ ଟେଲିଫୋନ୍ ଯୋଗେ ସୂଚନା ଦେଇଛନ୍ତି। ଜିଟି କର୍ଣ୍ଣେଲ ରୋଡରେ ଏକ ବ୍ୟାଙ୍କୱେଟ୍ ହଲ୍ର ମାଲିକ ଥିବା ଏହି ବ୍ୟବସାୟୀ ପୋଲିସକୁ କହିଛନ୍ତି ଯେ ଶୁକ୍ରବାର ସକାଳେ ତାଙ୍କ ପୁଅ ଦୁଇ କର୍ମଚାରୀଙ୍କ ସହ ଗାଜିପୁର ଫୁଲ ବଜାରକୁ ବ୍ୟାଙ୍କୱେଟ୍ ହଲ୍ରେ ସଜାଇବା ପାଇଁ ଫୁଲ କିଣିବାକୁ ଯାଇଥିଲେ। ହଠାତ୍ ଜଣେ ଅଜ୍ଞାତ ବ୍ୟକ୍ତି କାର ଭିତରକୁ ପଶି କନିଷ୍କ ଉପରେ ବନ୍ଧୁକ ଦେଖାଇଥିଲେ, ତାଙ୍କୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏହାପରେ ବ୍ୟକ୍ତି ଜଣକ କନିଷ୍କକୁ ତାଙ୍କ ପିତାଙ୍କ ସହ କଥାବାର୍ତ୍ତା କରାଇଥିଲେ। ନିରାପଦ ମୁକ୍ତି ପାଇଁ 1 କୋଟି ଟଙ୍କା ମଧ୍ୟ ମାଗିଥିଲେ। ବ୍ୟୁରୋ ରିପୋର୍ଟ, ONA ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।